ନେପାଳରେ ପ୍ରଳୟଙ୍କରୀ ବନ୍ୟା ଭୂସ୍ଖଳନ ମଧ୍ୟରେ ଜଣେ ଓଡ଼ିଆ ଦମ୍ପତି ନିଖୋଜ। ନିଖୋଜ ଦମ୍ପତି ହେଉଛନ୍ତି ଖୋର୍ଦ୍ଧା ଜେମାଦେଈପୁରର ସନ୍ଦୀପ ମହାପାତ୍ର ଓ ତାଙ୍କ ପତ୍ନୀ ସିଦ୍ଧାର୍ଥୀ କୁମାରୀ ସାହୁ। ଏ ପ୍ରବାସୀ ଓଡ଼ିଆ ଦମ୍ପତି ଦୀର୍ଘଦିନ ହେବ ଅଷ୍ଟ୍ରେଲିଆରେ ରହିଆସୁଥିଲେ। ଗତ 22 ତାରିଖରେ ଦୁହେଁ ବୁଲାବୁଲି କରିବା ପାଇଁ ନେପାଳର କାଠମାଣ୍ଡୁରେ ପହଞ୍ଚିଥିଲେ। ଆସନ୍ତା ସେପ୍ଟେମ୍ବର 5 ତାରିଖରେ ସେମାନେ ନିଜ ଗାଁ ଖୋର୍ଦ୍ଧାକୁ ଫେରିବାର କାର୍ଯ୍ୟକ୍ରମ ରହିଥିଲା। ତେବେ ନେପାଳରେ ହଠାତ୍ ବନ୍ୟା ପରିସ୍ଥିତି ଜଟିଳ ହେବା ପରଠାରୁ ସେମାନଙ୍କ ସହ କୌଣସି ଯୋଗାଯୋଗ ହୋଇପାରୁନାହିଁ। ଓଡ଼ିଆ ଦମ୍ପତି ଯେଉଁମାନେ ଅଷ୍ଟ୍ରେଲିଆରେ ରହୁଥିଲେ, ନେପାଳ କାଠମାଣ୍ଡୁକୁ ବୁଲିବାକୁ ଯାଇଥିଲେ। ସେପ୍ଟେମ୍ବର 5 ତାରିଖରେ ସେମାନେ ସେଠାରୁ ଫେରିବାର ଥିଲା, କିନ୍ତୁ ଫ୍ଲାସ୍ ଫ୍ଲଡ୍ ଆସିବା ଯୋଗୁଁ ସେମାନେ ନିଖୋଜ ଅଛନ୍ତି। ସେମାନଙ୍କ ସହିତ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରାଯାଉଛି, କିନ୍ତୁ କୌଣସି ପ୍ରକାର ଯୋଗାଯୋଗ ହୋଇପାରୁନାହିଁ।
22 ତାରିଖରେ ତ ପହଞ୍ଚିଥିଲେ ସେଠି। ତାପରେ ପଶୁପତିନାଥରେ ପୂଜା କରିକି ସେମାନେ ବାହାରିଥିଲେ। ତାପରେ 25 ତାରିଖ ରାତିରେ ମୁଁ କଥା ହେଇଥିଲି 8ଟା ବେଳେ। ତାପରେ ଆଉ ସମ୍ପର୍କ ହେଇପାରିଲାନି। ମର୍ଣ୍ଣିଂରେ ଯେତେବେଳେ ଟିଭିରେ ଦେଖିଲି, ତାପରେ ଆମେ କଣ୍ଟାକ୍ଟ କରିବାକୁ ଚେଷ୍ଟା କରିଥିଲୁ, କିନ୍ତୁ ହେଇପାରିଲାନି କଣ୍ଟାକ୍ଟ। ଟିଲ୍ ଅଛନ୍ତି, ମିସିଂ ଅଛନ୍ତି ଟିଲ୍। ଚେଷ୍ଟା ବି ଚଲେଇଛି, ନାଇଁ ଚେଷ୍ଟା କରୁଛୁ ଏମିତି ସନ୍ଧାନ ମିଳିବ, କୋଉଠି ଭଲରେ ଥାଆନ୍ତୁ, ସୁରକ୍ଷିତ ଭାବେ ଥାଆନ୍ତୁ, ଘରକୁ ଆସିକି ପହଞ୍ଚନ୍ତୁ।
ଯେଉଁ ଦମ୍ପତି ନିଖୋଜ ଅଛନ୍ତି, ତାଙ୍କର ଭାଇ ଯିଏ ରହିଛନ୍ତି ଖୋର୍ଦ୍ଧା ଜିଲ୍ଲାର ଜେମାଦେଈପୁର ସନ୍ଦୀପ ମହାପାତ୍ର, ତାଙ୍କ ପତ୍ନୀ ସିଦ୍ଧାର୍ଥୀ କୁମାରୀ ସାହୁ ଯିଏ ବୁଲିବା ପାଇଁ ଯାଇଥିଲେ। ଇଏ ସନ୍ଦୀପ ମହାପାତ୍ରଙ୍କ ଭାଇଙ୍କ ପ୍ରତିକ୍ରିୟା ଆପଣ ଶୁଣୁଥିଲେ ଯେ ପଶୁପତିନାଥରେ ପୂଜା କରିବା ପରେ ସେମାନେ ବୁଲିବାକୁ ଯାଇଥିଲେ କାଠମାଣ୍ଡୁକୁ ଏବଂ ସେଠାରୁ ସେମାନଙ୍କୁ ଯୋଗାଯୋଗ କରାଯାଇଥିଲା। ଯେତେବେଳେ ସେ ଟିଭିରେ ଦେଖିଲେ ଯେ ନେପାଳରେ ପ୍ରଳୟଙ୍କରୀ ବନ୍ୟା କଥା ଆସୁଛି, ସେତେବେଳେ ସେ ତାଙ୍କ ଭାଇଙ୍କୁ କଲ୍ କରିଥିଲେ, ଯୋଗାଯୋଗ କରିବା ପାଇଁ ଚେଷ୍ଟା କରିଥିଲେ, କିନ୍ତୁ ସେବେଠାରୁ ତାଙ୍କ ସହିତ କୌଣସି ଯୋଗାଯୋଗ ହୋଇପାରୁନାହିଁ, କୌଣସି ଖୋଜ ଖବର ନାହିଁ। ତେବେ ଯେଉଁ ଓଡ଼ିଆ ଦମ୍ପତି ରହିଛନ୍ତି, ନିଖୋଜ ଦମ୍ପତି ରହିଛନ୍ତି, ସେ ହେଉଛନ୍ତି ଖୋର୍ଦ୍ଧା ଜେମାଦେଈପୁର ସନ୍ଦୀପ ମହାପାତ୍ର ଏବଂ ତାଙ୍କ ପତ୍ନୀ ସିଦ୍ଧାର୍ଥୀ କୁମାରୀ ସାହୁ। ଏ ପ୍ରବାସୀ ଓଡ଼ିଆ ଦମ୍ପତି ଦୀର୍ଘଦିନ ହେବ ସେମାନେ ଅଷ୍ଟ୍ରେଲିଆରେ ରହିଆସୁଥିଲେ। ଗତ 22 ତାରିଖରେ ଦୁହେଁ ବୁଲାବୁଲି କରିବା ପାଇଁ ନେପାଳର କାଠମାଣ୍ଡୁରେ ପହଞ୍ଚିଥିଲେ। ଆସନ୍ତା ସେପ୍ଟେମ୍ବର 5 ତାରିଖରେ ସେମାନେ ନିଜ ଗାଁ ଖୋର୍ଦ୍ଧାକୁ ଫେରିବାର କାର୍ଯ୍ୟକ୍ରମ ରହିଥିଲା, କିନ୍ତୁ ତା ପୂର୍ବରୁ ସେମାନେ ନିଖୋଜ ଅଛନ୍ତି, ସେମାନଙ୍କ ସହିତ ଯୋଗାଯୋଗ ହୋଇପାରୁନି। ଏନେ ଅଧିକ ସୂଚନା ଦେବା ପାଇଁ ସଂଗ୍ରାମ ହୋତା ଆମ ସହିତ ଖୋର୍ଦ୍ଧା ପ୍ରତିନିଧି ଯୋଡ଼ି ହେଉଛନ୍ତି। ସଂଗ୍ରାମ, ସନ୍ଦୀପ ଏବଂ ତାଙ୍କ ପତ୍ନୀ ଯିଏକି ଅଷ୍ଟ୍ରେଲିଆରେ କାମ କରୁଥିଲେ, ପରବର୍ତ୍ତୀ ସମୟରେ ସେମାନେ ଯାଇଥିଲେ ଯେଉଁ ନେପାଳର କାଠମାଣ୍ଡୁ ବୁଲିବା ପାଇଁ, ସେଠାରୁ ସେମାନେ ନିଖୋଜ ଅଛନ୍ତି ପ୍ରଳୟଙ୍କରୀ ବନ୍ୟା ଭିତରେ। ତାଙ୍କ ପରିବାର ଲୋକଙ୍କର ପ୍ରତିକ୍ରିୟା ଆପଣ ନେଇଥିଲେ, ପରିବାର ଲୋକେ କ'ଣ କହୁଛନ୍ତି ଯେ କେବେ ଯୋଗାଯୋଗ ଲାଷ୍ଟ କରାଯାଇଥିଲା, କିଛି ସେଠାକାର ପ୍ରଶାସନ ସହିତ ଆଲୋଚନା ହୋଇପାରୁଛି କି, ତାଙ୍କ ବିଷୟରେ କିଛି ଖବର ମିଳୁଛି କି ବର୍ତ୍ତମାନ ସୁଦ୍ଧା?
ଦେଖନ୍ତୁ ନିବେଦିତା, ଆଉ କିଛି ସମୟ ପୂର୍ବରୁ ଆମେ ତାଙ୍କ ପରିବାର ଲୋକଙ୍କୁ ଭେଟିଥିଲୁ। ପରିବାର ତାଙ୍କ ଯୋଉ ଭାଇ ଅଛନ୍ତି ସୌରଭ ମହାପାତ୍ର, ତାଙ୍କ ସହିତ ଆଲୋଚନା କରିଥିଲୁ। ତାଙ୍କ କହିବା ମୁତାବକ 22 ତାରିଖରେ ସେ ଅଷ୍ଟ୍ରେଲିଆ ନେପାଳ ଆସିଥିଲେ ବୁଲିବା ପାଇଁ, ଆଉ 25 ତାରିଖରେ ଶେଷ ଥର ସେ କଥା ହୋଇଥିଲେ। ଯେହେତୁ ଅଷ୍ଟ୍ରେଲିଆ ସିଧାସଳଖ ନେପାଳ ଆସିଥିଲେ, ଯୋଉ ଦମ୍ପତି ରହିଥିଲେ ସନ୍ଦୀପ ମହାପାତ୍ର ଓ ତାଙ୍କ ପତ୍ନୀ ସିଦ୍ଧାର୍ଥୀ ସାହୁ, ଉଭୟ ଆସିଥିଲେ ନେପାଳ ମାନସରୋବର ଯାତ୍ରା, ନେପାଳ ଯାତ୍ରା କରିବେ। ଯେହେତୁ ଲାଷ୍ଟ ଥରକ ସେ 25 ତାରିଖ ତାଙ୍କ ଶେଷ ଥର ପାଇଁ ଭାଇ ଓ ଭାଉଜଙ୍କ ସହିତ କଥା ହେଇଥିଲେ, ଓ ତାପରେ ଯୋଉ ଅଛି ବର୍ଡର ରହିଛି ତିବ୍ବତ ବର୍ଡର, ସେ ବର୍ଡର ହିଁ ସେଠାରେ ଲାଷ୍ଟ ଯୋଗାଯୋଗ କରିପାରିଥିଲେ। ତାପରେ ତାଙ୍କ ସାଙ୍ଗେ ଯୋଗାଯୋଗ ହୋଇପାରି ନାହିଁ। ଯେହେତୁ ସେ ଖବର ପାଇଲେ ଯେ ନେପାଳରେ ଭୟଙ୍କର ବନ୍ୟା ସ୍ଥିତି ଉଠିଛି, ଅନେକ ଲୋକ ମୃତ୍ୟୁବରଣ କରିଛନ୍ତି, ଅନେକ ଲୋକ ପତ୍ତା ମିଳୁନି। ଏ ପତ୍ତା ନ ମିଳିବା ଭିତରେ ଦମ୍ପତି ଜଣଙ୍କର ମଧ୍ୟ ଏଯାବତ ପତ୍ତା ମିଳିପାରି ନାହିଁ। ଯେହେତୁ ତାଙ୍କ ଭାଇ ଭାଉଜଙ୍କର କୌଣସି ପତ୍ତା ମିଳୁନି, ସେଥିପାଇଁ ସେ ରାଜ୍ୟ ଓ କେନ୍ଦ୍ର ସରକାର ମଧ୍ୟ ନିବେଦନ କରିଛନ୍ତି କିଭଳି ତାଙ୍କ ଭାଇ ଭାଉଜଙ୍କ ପତ୍ତା ମିଳିପାରିବ, ସେ କେମିତି କିଭଳି ପରିସ୍ଥିତିରେ ଅଛନ୍ତି ଆଉ କେଉଁଠି ଅଛନ୍ତି ସେ ନେଇ ବ୍ୟଥିତ ଅଛନ୍ତି ମଧ୍ୟ ସୌରଭ। ତାଙ୍କ ପରିବାର ବର୍ଗ ବି ବହୁତ ଚିନ୍ତିତ ଅଛନ୍ତି। ଯେହେତୁ ଏଇ ଖବର ପାଇବା ମାତ୍ରେ ନେପାଳ ଯେହେତୁ ବନ୍ୟା ହେଇଛି, ତାଙ୍କ ପରିବାର ଏକ ଶୋକର ଛାୟା ଖେଳି ଯାଇଛି। ନିଶ୍ଚିତ ତାଙ୍କ ଭାଇଙ୍କ କଥା କୁହନ୍ତୁ ଆଉ ତାଙ୍କର ଯୋଉ ଅନ୍ୟ ପରିଜନ ଅଛନ୍ତି, ସେ ଶୋକାକୁଳ ପରିବେଶ ସୃଷ୍ଟି ହେଇଛି। କିଭଳି ତାଙ୍କ ଭାଇ ଭାଉଜଙ୍କ ପତ୍ତା ମିଳିବ, ଯେହେତୁ ସେ ଅଷ୍ଟ୍ରେଲିଆରୁ ସିଧାସଳଖ ନେପାଳ ଆସିଥିଲେ ବୁଲିବା ପାଇଁ, ଆଉ 25 ତାରିଖ ଦିନ ଶେଷ ଥରକ ତାଙ୍କ ଯୋଗାଯୋଗ ହୋଇପାରିଥିଲା। ଏଯାବତ ତାଙ୍କ ସାଙ୍ଗେ କୌଣସି ପତ୍ତା ମିଳିନାହିଁ ଆଉ ତାଙ୍କ ସହିତ କଥାବାର୍ତ୍ତା ହୋଇପାରିନାହିଁ ତାଙ୍କ ଭାଇ ସୌରଭଙ୍କର। ସେଇ ମଧ୍ୟ ଯୋଉ ଆମ ସାଙ୍ଗେ ଆଲୋଚନା କରିଥିଲେ, ଯେଉଁ ଶେଷ ଥରକ 25 ତାରିଖ ହିଁ ନିବେଦିତା ସେ ଆଲୋଚନା କରିଥିଲେ ଆଉ କଥା ହେଇଥିଲେ ତାଙ୍କ ଭାଇ ଭାଉଜଙ୍କ ସହ। ଯେହେତୁ ଏଇଭଳି ସ୍ଥିତି ନେପାଳରେ ଉପୁଜିଛି, ତାହାକୁ ଜାଣିବା ପରେ ନିଶ୍ଚୟ ତାଙ୍କ ପରିବାର ବ୍ୟଥିତ ଅଛନ୍ତି ଆଉ ଚିନ୍ତିତ ମଧ୍ୟ ଅଛନ୍ତି ଆଉ ଶୋକାକୁଳ ପରିବେଶ ମଧ୍ୟ ସୃଷ୍ଟି ହୋଇଛି, କାରଣ ତାଙ୍କ ଭାଇ ଭାଉଜଙ୍କ
ଗତ 22 ତାରିଖରେ ଉଭୟ ଦମ୍ପତି ବୁଲିବା ପାଇଁ ଯାଇଥିଲେ ନେପାଳ ଏବଂ ଯାହା ଆପଣ ସୂଚନା ଦେଉଥିଲେ ସଂଗ୍ରାମ ଯେ 23ରୁ 23 ତାରିଖରେ ତାଙ୍କ ସହିତ ଯୋଗାଯୋଗ ହୋଇଥିଲା, ତାପରେ ଏଭଳି ପରିସ୍ଥିତି, ସେ ତା ପରଠାରୁ ନିଖୋଜ ଅଛନ୍ତି, ତାଙ୍କ ସହିତ କୌଣସି ଯୋଗାଯୋଗ ହୋଇପାରୁନାହିଁ। ପରିବାରରେ ମଧ୍ୟ ସମସ୍ତେ ଚିନ୍ତା ପ୍ରକଟ କରୁଛନ୍ତି, ଶୋକାକୁଳ ପରିବେଶ ଗୋଟେ ପ୍ରକାର ରହିଛି। ବହୁତ ବହୁତ ଧନ୍ୟବାଦ, ଆମ ସହିତ ଯୋଡ଼େଇଥିଲେ ସଂଗ୍ରାମ ହୋତା, ଖୋର୍ଦ୍ଧା ପ୍ରତିନିଧି, ଅଧିକ ସୂଚନା ଦେଉଥିଲେ।